ଗୋ ମାଫିଆଙ୍କ ଘରେ ଭଦ୍ରକ ପୋଲିସର ଜୋରଦାର ଚଢାଉ। 8ଟି ସ୍ଥାନରେ ଚାଲିଛି ଚଢାଉ। ଘରୁ ଠାବ ହେଲା ସିକ୍ରେଟ୍ ରୁମ୍। ଫୁଲ୍ ଆକ୍ସନ ମୋଡ୍ରେ ପୋଲିସ। ଗୋ ତସ୍କରୀ ଅଭିଯୋଗରେ ଭଦ୍ରକ ପୋଲିସ କରିଛି ବଡ଼ ଧରଣର ଚଢାଉ। 8ଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଧମାଧମ ରେଡ୍। ଏହି ଚଢାଉରେ ପୋଲିସକୁ 20 ଲକ୍ଷ ଟଙ୍କା, ସୁନା ଗହଣା, ଖଣ୍ଡା ଆଦି ସାମଗ୍ରୀ ମିଳିଛି। ଗୋ ମାଫିଆଙ୍କ ଘରେ ଭଦ୍ରକ ପୋଲିସର ଜୋରଦାର ଚଢାଉ। ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳର 8ଟି ସ୍ଥାନରେ ଚାଲିଛି ଚଢାଉ। ପୁରୁଣା ବଜାର ଓ ଗୁଜିତରଡ଼ା ଅଞ୍ଚଳରେ ରେଡ୍ ଜାରି ରହିଛି। ଚଢାଉ ସମୟରେ ବିପୁଳ ନଗଦ ଟଙ୍କା, ସୁନା ରୂପା ଗହଣା ସହ ସମ୍ପତ୍ତିର ଯାଞ୍ଚ ଚାଲିଛି। ଅନେକଙ୍କ ଘରୁ ବନ୍ଧୁକ, ଭୁଜାଲି ସହ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଏହି ଚଢାଉରେ ଜଣେ ଅତିରିକ୍ତ ଏସ୍ପି, ଦୁଇ ଜଣ ଡିଏସ୍ପିଙ୍କ ସମେତ ଟାଉନ, ପୁରୁଣା ବଜାର ଆଇଆଇସି, 6 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ 20 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ସେହିପରି ବନ୍ଧୁକ ଓ ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଠାବ ହୋଇଛି। ପାଞ୍ଚ ଜଣ ଗୋ ମାଫିଆଙ୍କୁ ଅଟକ ରଖିଛି ପୋଲିସ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ପୋଲିସ ଫୋର୍ସ ମଗାଯିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନା ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ।
ମାରଣାସ୍ତ୍ର, ବନ୍ଧୁକ ସାର୍ ଏମିତି ବାହାରିଛି?
ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଗୁଡ଼ାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, ଡିଏସ୍ପି 2 ଜଣ। ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜରାଟରେ 3ଟି।
ସାର୍, ଆକଳନ କରୁଛନ୍ତି କେତେ ଟଙ୍କା ବାହାରିଲାଣି?
ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟା ଭିତରେ ଡିଟେଲ୍ସ ଆପଣଙ୍କୁ ଦେବୁ।
ଚଢାଉ ଜାରି ରହିବ ନା ସାର୍?
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, 5 ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
ଧନ୍ୟବାଦ ସାର୍।